ଜୁହାର। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ରେ, ଆଉ ଟିଟିଲାଗଡ଼ରେ ଇହାଦେ ଭୋଟ କାଉଣ୍ଟିଂଟା ଷ୍ଟାର୍ଟ ହେବାର୍ ଲାଗି ଯାଉଛି। ଆଉ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆମେ ଡେଭି କଲେଜ ଛକରେ ଅଛୁ। ଆଉ ଇ ଛକରେ ମାନେ ଗୋଟେ ସିଷ୍ଟମ୍ କରାଯାଇଛି, ଯେନ୍ତାକି ଇ ଆଗେ ରହିଲା କଲେଜ, ଆଉ କଲେଜରେ କାଉଣ୍ଟିଂଟା ଷ୍ଟାର୍ଟ କରାଯିବା। ଆଉ ଇ ସାଇଡ଼୍ରୁ ଯାହା ବି ଲୋକମାନେ ଆଉଛନ୍, ସେ ଟ୍ରାଫିକ୍କେ କଣ୍ଟ୍ରୋଲ କରବାର୍ ଲାଗି ବୋଲିକରି ଇଆଡ଼ୁ ଆଗକେ ନାଇଁ ଛାଡ଼ବା ଗାଡ଼ି। ସବୁ ଇଟା ଦେଇକରି ଇ ରାସ୍ତା ଇ ରୁଟ୍ ଦେଇକରି ଯାଉଛନ୍, ଆଉ ସେମାନେ ପହଞ୍ଚୁଛନ୍ ଟାଉନ୍ ଭିତରକେ। ଟାଉନ୍ ଭିତରକେ ଯିବାର୍ ଲାଗି ହେଲେ ସେମାନଙ୍କୁ ଇ ରାସ୍ତାକେ ଛାଡ଼ବାର୍ ଲାଗି ପଡ଼ୁଛେ, ଆଉ ଆଗକେ ଇ ରାସ୍ତା ଦେଇକରି ଯିବାର୍ ଲାଗି ପଡ଼ୁଛେ। ତ ଆସୁନ୍ ଇଆଡ଼କେ ଟିକେ ଆମେ ଦେଖମା ଯେ ଆଜ୍ଞା ଜଣେ ଅଛନ୍, ତ ତାଙ୍କର ସାଙ୍ଗେ ନିହାତି ଭାବରେ କଥା ହେମା, ଯିଏକି କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ ବୀରେନ ଆଜ୍ଞା। ସେ ଆଜ୍ଞା ଆମର ସାଙ୍ଗେ ଅଛନ୍, ତ ନିହାତି ଭାବରେ ତାଙ୍କର କଥା ହେବା ଲାଗି ଚେଷ୍ଟା କର୍ମା। ଆଗକେ ଆସୁନ୍, ଜଲ୍ଦି ପଲେଇ ଆସ୍ମା। ତ ଆଜ୍ଞା ନମସ୍କାର।
ଚା ପିମା ଯିମା।
ଆଉ ଆଜ୍ଞା ହେଉଛନ୍ ବିଧାୟକ ପ୍ରାର୍ଥୀ, ଯେନ୍ତାକି ଆପଣମାନେ ସମସ୍ତେ ଜାଣିଥିବେ ଟିଟିଲାଗଡ଼ କନଷ୍ଟିଚୁଏନ୍ସି ଲାଗି। ତ ଆଜ୍ଞା ଆମର ସାଙ୍ଗେ ନିହାତି ଯୋଡ଼ି ସାରିଛନ୍, ତ ଆମେ ଆଜ୍ଞାଙ୍କ ଠାରୁ ଜାଣବା ଲାଗି ଚାହିଁମା ଯେ ଆଜ୍ଞା, ଆପଣ ଇହାଦେ ଏ ଜାଗାରେ ପ୍ରେଜେଣ୍ଟ ରହି ସାରିଲେନ, ଇନର ବିଧାୟକ ପ୍ରାର୍ଥୀ ଭାବରେ ରହିଛନ୍, କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ରହିଛନ୍, କେତେ ଆଶା ଅଛନ୍, ମାନେ କାଣା ହେବା ବୋଲିକି ରିଜଲ୍ଟ?
କଂଗ୍ରେସ ଭଲ ରେଜଲ୍ଟ କରବା ପୁରା ଓଡ଼ିଶାରେ ଏବଂ ଟିଟିଲାଗଡ଼ ମଧ୍ୟ। କାହିଁକି ବିଜେଡ଼ିର 25 ବର୍ଷର ଶାସନ ଏବଂ ବିଜେପିର 9 ବର୍ଷ ଶାସନରେ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଇଛନ୍, ହନ୍ତସନ୍ତ ହେଉଛନ୍। ଦରଦାମ ବୃଦ୍ଧି କହୁନ୍, ବିଭିନ୍ନ ମିଛ ଉପରେ ମିଛ ପ୍ରତିଶ୍ରୁତି, ଏବଂ କଂଗ୍ରେସ ଯେଉଁ 5 ଗୋଟି ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ଲୋକାଭିମୁଖୀ ଗ୍ୟାରେଣ୍ଟି ଅଛି। ଚାଷୀ ଲୋନ୍ ମାଫ, SSG loan ମାଫ, ଆପଣଙ୍କ ପ୍ରତିବର୍ଷ ଯୁବକମାନଙ୍କୁ ନିଯୁକ୍ତି, ବିଦ୍ୟୁତ 200 ୟୁନିଟ୍ ଫ୍ରି ଏବଂ ପ୍ରତ୍ୟେକ BPL କାର୍ଡ଼ଧାରୀ SHG ମାଆମାନଙ୍କର ଆକାଉଣ୍ଟ 8500 ଟଙ୍କା ପ୍ରତ୍ୟେକ ମାସରେ ପଡ଼ବା ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତ ନିହାତି ଭାବେ କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟିକୁ ଲୋକ ଗ୍ରହଣ କରିଛନ୍ତି ଏବଂ କଂଗ୍ରେସ ଦଳ ଓଡ଼ିଶାରେ ବିଜୟ ଲାଭ କରିବ।
ଆପଣ ଯେନ୍ତାକି ଇହାଦେ ଇ ଜାଗାରୁ ମାନେ ବିଧାୟକ ପ୍ରାର୍ଥୀ ଭାବରେ ରହିଲେ, ଇହାଦେ ଯେନ୍ ଜନସାଧାରଣ ରହିଛନ୍, ଖାସ କରି ଆଜିର ଦିନକେ କେନ୍ତା ହିସାବରେ ରହିବାର କଥା, ସେଥିଲାଗି କାଣା କରି କହିବେ?
ଏଟା ତ ଆମର ଗଣପର୍ବ ବୋଇଲେ ବି ଚଲବା। 5 ବର୍ଷ ଥରେ ହେଉଛି ମହାନ ପର୍ବ ଏବଂ ମତଦାନ ଗୋଟେ ଜମି କିଣିବା ସହିତ ସମାନ, ଗୋଟେ ଝିଅ ବାହାଘର ଦେବା ସହିତ ସମାନ ଏବଂ ତାଙ୍କର ଲାଇଫକୁ ନିର୍ଦ୍ଧାରିତ କରୁଛି ମତଦାନ। ହେଲେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ସାଧାରଣ ଭୋଟରଙ୍କର ମାନସିକ ସ୍ଥିତି ସହିତ ତାଙ୍କର ମୂଲ୍ୟ ଆକଳନ କରାଯାଉଛି। ଏ ବହୁତ ନିନ୍ଦନୀୟ, ମୁଁ ଏଥିଲାଗି ଦୁଃଖିତ। ଏ ନିର୍ବାଚନରେ ଯେଉଁ ଆକାରରେ ସାଧାରଣ ମଣିଷକୁ ଛେଳି ମେଣ୍ଢା ପରି କିଣାଯାଇଛି, ଅତି ନିନ୍ଦନୀୟ ଘଟଣା। ମୁଁ ତାକୁ ନିନ୍ଦା ମଧ୍ୟ କରିଛି। ଏବଂ ଭୋଟରର ମାନ ସମ୍ମାନ ସ୍ୱାଭିମାନ ରହିବାର କଥା, ସ୍ୱଚ୍ଛତା ସ୍ପଷ୍ଟତାର ସହିତ ନିର୍ବାଚନରେ ଲୋକ ମତଦାନ ଦେବାର କଥା। ଏଇଟା ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ମଧ୍ୟ କହୁଛି। କିନ୍ତୁ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କର ଟିଟିଲାଗଡ଼ ସବ୍ ଡିଭିଜନରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ ହେଇଛି।
ଇଲେକ୍ସନ୍ କାଉଣ୍ଟ ହେଲା ପରେ ବହୁତ ଲୋକଙ୍କର ଅଭିଯୋଗ ରହେସି ଯେ ଇଲେକ୍ସନ୍ କାଉଣ୍ଟିଂ ବେଲେ ମାନେ କିଛି ହେରଫେର ହେଇଛି ବୋଲିକରି। ତ ଇ ଜାଗାରେ କାଣା ଲାଗୁଛି ଆପଣଙ୍କୁ, ମାନେ କେତେ ମାନେ ସ୍ପଷ୍ଟତା ରହିଛି?
ଦେଖୁନ୍, ଆମର ଇନେ ହେରଫେର ଏନ୍ତା ଆମକୁ ତ ଫିଲ୍ ନେଇ ହେବାର ବର୍ତ୍ତମାନ ତକ୍, କିନ୍ତୁ ଯାହା ସର୍ଭେ, ଜନସର୍ଭେ ଯାହା ଅଛି, ସେ ସର୍ଭେକୁ ଯଦି କ୍ରସ୍ କରିଯାଏ, ଆମେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଭାବିବୁନୁ ସେମାନେ ଲିଷ୍ଟରେ ଆସିବେ, ସେମାନେ ଯଦି ଲିଷ୍ଟରେ ଆସିବେ ତାହେଲେ ନିଶ୍ଚୟ ଆମକୁ ବି ଟିକେ ସନ୍ଦେହ ଲାଗିବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ତାକି ଆପଣ ଦେଖିପାରୁଥିବେ, ଆଜ୍ଞା ଆମର ସାଙ୍ଗେ ଯୋଡ଼ିଲେ, ଆଜ୍ଞାଙ୍କର ସାଙ୍ଗେ ଆଉ ବି ବହୁତ କଥା ହେମା, କିନ୍ତୁ ଇହାଦେ ରହିଲା ବହୁତ ଲୋକଙ୍କର ନଜର ରହିଛି ଯେ ଇ ଜାଗାରେ ଇଲେକ୍ସନ୍ ଜିତବା କିଏ। ଆଉ ଟିଟିଲାଗଡ଼ କନଷ୍ଟିଚୁଏନ୍ସି ରହିଲା କି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ରହିଲା, ଏ ଜାଗାରେ ଭୋଟ କାଉଣ୍ଟିଂ କରାଯାଉଛି। ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଟ୍ରାଫିକ୍ ନିୟମ ମାନେ ଏନ୍ତା ହିସାବରେ ରଖାଯାଇଛି, ଯେନ୍ତାକି ଏ ଜାଗାରୁ ସମସ୍ତେ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବେ, ମାନେ ହେ ସାଇଡ଼୍ରୁ ଯାଇପାରିବେ ଆର ସେଠିକେ ଟାଉନ୍କେ ପହଞ୍ଚିବା ଲାଗି ତାଙ୍କର କାମ ବି ନାଇଁ ରହେ, ଆଉ ଭୋଟ ଗଣତି ବି ବହୁତ ବଢ଼ିଆ ହିସାବରେ ହେଇପାରବା। ଆଉ କଥା ରହିଲା, ସମସ୍ତଙ୍କର ନଜର ରହିଛି ଇହାଦେ ଯେ ଜିତବା କିଏ। ଅନେକ ଲୋକ ଟିଭି ଅନ୍ କରି କରି ବସିଛନ୍, ଅନେକ ଲୋକ ମୋବାଇଲ ଧରି କରି ବସି ସାରିଛନ୍ ଦେଖବାର୍ ଲାଗି କି ଇ ଇଲେକ୍ସନ୍ରେ ଆକ୍ଚୁଆଲି ବିଜୟ ଲାଭ କିଏ କରୁଛେ। ଆପଣ ଦେଖୁଛନ୍ ଟିଟିଲାଗଡ଼ରୁ ଇହାଦେ ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ ଦେନି, ଆଉ ବି ଅନେକ ଅପଡେଟ୍ ଆସବା, ତ ସେଥିଲାଗି ଜୁଗି ରହିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଇ ଅପଡେଟ୍ ଜାଣବାର୍ ଲାଗି ଯଦି ଚାହୁଁଛନ୍, ସବୁ ଏଥିର ଟିକି ନିକି ଖବର ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ କୋଶଲି ଏଜୁକେଟର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି ରହିବେ। ବହୁତ ବହୁତ ଧନ୍ୟବାଦ।